ରତ୍ନଭଣ୍ଡାର ଯଦି ଖୋଲା ହବ, ତା ଭିତରୁ ପାଣ୍ଡୁ ଡକାୟତ କଣ ନେଇଯାଇଛି? ଏଇଟା ତ କ୍ୱେଶ୍ଚନ। ରତ୍ନଭଣ୍ଡାର ପ୍ରଥମେ ମୁଁ ଜଣେ ଓଡିଶାର ନାଗରିକ ହିସାବରେ କହିବି, ରତ୍ନଭଣ୍ଡାର ଖୋଲିବା ବର୍ତ୍ତମାନ ପରିସ୍ଥିତିରେ ଠିକ ନୁହଁ। କାହିଁକି ନା ରତ୍ନଭଣ୍ଡାରର ମାଲିକ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ଯେତେବେଳେ ବର୍ତ୍ତମାନ ରଥରେ ବାହାରକୁ ଯାଇଛନ୍ତି ସମଗ୍ର ବିଶ୍ୱକୁ ତାଙ୍କର ରୂପ ଦେଖେଇବା ପାଇଁ, ଆପଣମାନେ ଜାଣିଛନ୍ତି ଖ୍ରୀଷ୍ଟିଆନ, ମୁସଲିମ ଏମାନେ ପଶି ପାରିବେନି ମନ୍ଦିର ଭିତରେ। ସରକାର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ ଚାରି ଦ୍ୱାର ଖୋଲି ଦିଆହବ। ଚାରି ଦ୍ୱାର କଣ ତାଙ୍କର ଚାରି ବାହୁ ପ୍ରବେଶ ପାଇଁ କଣ ସେ କହିଥିଲେ? ନାଇଁ, ସେ ଓଡିଶାର ଲୋକମାନଙ୍କ ପାଇଁ କହିଥିଲେ, ଓଡିଶା ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ କହିଥିଲେ ଯେ ରତ୍ନ ସିଂହ ଚାରି ଦ୍ୱାର, ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିଲେ ଆମ ମାନଙ୍କୁ ଯିବା ଆସିବାକୁ ସୁବିଧା ହବ। ସେ ପ୍ରତିଶ୍ରୁତି ନୁହଁ, ସେଇଟା ଆମ ମାନଙ୍କ ମଙ୍ଗଳ ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ ଏବଂ ସେଇଟା କରାଗଲା। ଦ୍ୱିତୀୟ କଥା ହଉଛି, ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ରତ୍ନଭଣ୍ଡାର କେବେ ଖୋଲା ହବ। ରତ୍ନଭଣ୍ଡାର ଯଦି ଖୋଲା ହବ, ତା ଭିତରୁ ପାଣ୍ଡୁ ଡକାୟତ କଣ ନେଇଯାଇଛି? ଏଇଟା ତ କ୍ୱେଶ୍ଚନ। ରତ୍ନଭଣ୍ଡାର ପ୍ରଥମେ ମୁଁ ଜଣେ ଓଡିଶାର ନାଗରିକ ହିସାବରେ କହିବି, ରତ୍ନଭଣ୍ଡାର ଖୋଲିବା ବର୍ତ୍ତମାନ ପରିସ୍ଥିତିରେ ଠିକ ନୁହଁ। କାହିଁକି ନା ରତ୍ନଭଣ୍ଡାରର ମାଲିକ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ଯେତେବେଳେ ବର୍ତ୍ତମାନ ରଥରେ ବାହାରକୁ ଯାଇଛନ୍ତି ସମଗ୍ର ବିଶ୍ୱକୁ ତାଙ୍କର ରୂପ ଦେଖେଇବା ପାଇଁ, ଆପଣମାନେ ଜାଣିଛନ୍ତି ଖ୍ରୀଷ୍ଟିଆନ, ମୁସଲିମ ଏମାନେ ପଶି ପାରିବେନି ମନ୍ଦିର ଭିତରେ, ସେଥିପାଇଁ ରଥଯାତ୍ରା କରାଯାଏ, ସମସ୍ତେ ତାଙ୍କୁ ଦର୍ଶନ କରିବେ ବୋଲି। ଏଇ ଯୋଉ ଦର୍ଶନ ପାଇଁ ସେ ଯେତେବେଳେ ବାହାରକୁ ଯାଇଛନ୍ତି, ଘରର ମାଲିକ ନାହାନ୍ତି, ଆପଣ ତାଙ୍କ ଚାବି ନେଇକି ଖୋଲୁଛନ୍ତି, ତା ମାନେ ଆପଣଙ୍କୁ ତ ଆହୁରି ପାଣ୍ଡୁଠୁ ଆପଣ ଆହୁରି ବଡ ଚୋର ହେଇଗଲେ ଏଠି। ତେଣୁ ମାଲିକ ଆସନ୍ତୁ, ମାଲିକ ଆସିବେ ମାନେ ଆମର ଜଗନ୍ନାଥ ଆସିବେ, ପ୍ରଭୁ ଆସିବେ। ପ୍ରଭୁ ଆସିଲା ପରେ ଆପଣ ରତ୍ନଭଣ୍ଡାର ଖୋଲନ୍ତୁ, ତା ଭିତରେ ସାପ ବାହାରୁ, ବେଙ୍ଗ ବାହାରୁ, ନେଉଳ ବାହାରୁ, ଝିଟିପିଟି ବାହାରୁ, ରତ୍ନ ବାହାରୁ, ଭଣ୍ଡାର ବାହାରୁ, ମୋତି ବାହାରୁ, ମାଣିକ ବାହାରୁ, ସୁନା ବାହାରୁ, ରୂପା ବାହାରୁ, ଯାହା ବାହାରୁଛି ବାହାରୁ, କିନ୍ତୁ ମାଲିକ ଆସିଲା ପରେ କରିବାଟା ବେଟର। ଆଉ ଯଦି ସିଏ ହଉଛନ୍ତି କରି କରାଉଛୁ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ହଉଛନ୍ତି ଜଗତନାଥ ଜଗନ୍ନାଥ। ତାଙ୍କ ବିନା ପରମିଶନରେ ଇଏ ବିଜେପି କଣ, ବିଜେଡି କଣ, କଂଗ୍ରେସ କଣ, କୌଣସି ଲୋକର ସେ କ୍ଷମତା ନାହିଁ ସିଏ ନଥିଲା ବେଳେ ତାଙ୍କ ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ। ସେଥିପାଇଁ ମଧ୍ୟ ବନ୍ଦ କରାଯାଇଛି ଏବଂ ପ୍ରଭୁ ଫେରିଲା ପରେ ଆଉ ଥରେ ରତ୍ନ ଭଣ୍ଡାର ତାଲା ତ ଭଙ୍ଗା ହେଲା, ଆପଣ ଜାଣିଛନ୍ତି। ସେଟା ତାଲାଟା ଆକ୍ଚୁଆଲି ଚାବିଟା ପାଣ୍ଡୁ ଭାଇ ନେଇକି ପଳେଇଛନ୍ତି। ପାଣ୍ଡୁ ଭାଇ ଦବାକୁ ନାରାଜ। କାହିଁକି ଦେବେନି ନା ତା ଭିତରେ ଆକ୍ଚୁଆଲି ଆଉ ନାହିଁ, ଯାହା ରତ୍ନଭଣ୍ଡାରରେ ଥିଲା ସେ ରତ୍ନଭଣ୍ଡାରରେ ଆଉ ସେଇଆ ନାହିଁ, ସେଇଥିପାଇଁ ପାଣ୍ଡୁ ଭାଇ ଚାବିଟା ଦଉନାହାନ୍ତି। ଆଉ ଇଏ ବିଚାରା ବିଜେପି ହଉଛି ମାନେ ବହୁତ କଷ୍ଟ କରିକି ଯେତେବେଳେ ଆମ ଓଡିଶାବାସୀଙ୍କୁ କହିକି ଯାଇଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଚାରିଦ୍ୱାର ଖୋଲାଯିବ, ଖୋଲାଗଲା। ଯୋଉଦିନ ଶପଥ ପାଠ ସେଦିନ ଚାରିଦ୍ୱାର ଖୋଲାଯିବ, ଖୋଲାଗଲା। ସେକେଣ୍ଡରେ ହଉଛି କହିଥିଲେ ଯେ ଆମେ ରତ୍ନଭଣ୍ଡାର ଚାବି ଖୋଲିକି ସାରା ଓଡିଶାବାସୀଙ୍କୁ ଦେଖେଇବୁ। କିନ୍ତୁ ଆପଣଙ୍କ ମିଡିଆ ବନ୍ଧୁମାନେ କହିଲେ ଖରାପ ଭାବିବେ, ସାମ୍ବାଦିକ ସାମ୍ବାଦିକା ଭାଇମାନେ, ଆପଣ ରିଆ ପଛରେ ନ ପଡିକି ବରଂ ରତ୍ନ ଭଣ୍ଡାରରେ ଆକ୍ଚୁଆଲି ଆଉ କିଛି ଅଛି କି ନାହିଁ ସେ ବିଷୟରେ ସମସ୍ତେ ଟିକେ କ୍ୟାମେରା ପକାନ୍ତୁ, ଦେଖାନ୍ତୁ। ଆଉ ଆମର ଜଣେ ବଢିଆ ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ପାଣ୍ଡୁ ପାଇଁ ବଦନାମ ହେଇଗଲେ, ହାରିଗଲେ। ସମସ୍ତେ ଓଡିଶାବାସୀ ବହୁତ ଦୁଃଖିତ, ମର୍ମାହତ। ସମସ୍ତେ ଖୁସି ହଉଛନ୍ତି ପାଣ୍ଡିଆନକୁ ହରେଇ, କିନ୍ତୁ ସମସ୍ତେ ଦୁଃଖ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ହରେଇ। ନବୀନ ପଟ୍ଟନାୟକଙ୍କୁ ହରେଇଛନ୍ତି ମାନେ କଣ ଆପଣ ଭାବିବେ ଯେ ମରିଗଲେ ବୋଲି? ନାଇଁ, ମରି ଯାଇନାହାନ୍ତି। ମାନେ ଆପଣ ମାନେ ଗୋଟେ ଯୋଉ ଦେଖୁଥିଲେ ଆମ ନବୀନ ସାର୍ ଯାଉଛନ୍ତି, ହଁ, କିନ୍ତୁ ଆପଣ ଆମ ବିଜେପି ଗଭର୍ଣ୍ଣମେଣ୍ଟରେ ଦେଖିବେ ମୋହନ ସାର୍ ନୁହନ୍ତି, ଆମ ମୋହନ ଭାଇ ଯାଉଛନ୍ତି। ବିଜେଡି ଆଉ ବିଜେପି ଭିତରେ ହଉଛି ଏତିକି ଡିଫରେନ୍ସ। ଆଉ ଆମର ମୋଦିଜୀ ନୁହନ୍ତି, ଆମର ମୋଦି ଭାଇ। ଆମର ସମସ୍ତେ ଭାଇ ଆଉ ଅପା। କିନ୍ତୁ ଆପଣଙ୍କର ନବୀନ ପଟ୍ଟନାୟକ ଭଲ ଲୋକ, ମୁଁ ମନା କରୁନି, ମୁଁ ବି କହୁଛି ବହୁତ ବଢିଆ, ସବୁ ଭଲ, କିନ୍ତୁ ସାଧାରଣ ଜନତା ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ ଅଭିଯୋଗ ନେଇକି, ଯୋଉଟା କି ବିଜେପି ସରକାରରେ ମୋହନ ଭାଇଙ୍କ ପାଖରେ ସମସ୍ତେ ପହଞ୍ଚି ପାରୁଛନ୍ତି। ଧନ୍ୟବାଦ।